ପଞ୍ଚାୟତ ନିର୍ବାଚନ ସ୍ଥଗିତ ପାଇଁ ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ତରଫରୁ ମାମଲା ରୁଜୁ। ଏହି ମାମଲାରେ ଦର୍ଶାଯାଇଛି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ଗତ 24 ଡିସେମ୍ବରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷିତ ତାଲିକା ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ଓ ସରପଞ୍ଚ, ପଞ୍ଚାୟତ ସମିତିର ସଭ୍ୟ ଓ ଚେୟାରମ୍ୟାନ ଏବଂ ଜିଲ୍ଲା ପରିଷଦ ସଭ୍ୟ ଓ ସଭାପତି ବେଆଇନ ଓ ଅସାମ୍ବିଧାନିକ ବୋଲି ପ୍ରକାଶ କରିଥିଲେ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ବଳି 1964 ଧାରା 10, ପଞ୍ଚାୟତ ସମିତି ଆଇନ 1959 ଧାରା 16 ଏବଂ ଜିଲ୍ଲା ପରିଷଦ ଆଇନ 1991 ଧାରା 6 ପ୍ରକାରେ ଯଥାକ୍ରମେ ଓଡ଼ିଶା ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ, ସଭ୍ୟା, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ସଭ୍ୟା, ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦର ସଭ୍ୟ ଓ ଅଧ୍ୟକ୍ଷ ପଦବୀମାନଙ୍କ ପାଇଁ ଆଦିବାସୀ, ହରିଜନ ଏବଂ ଓବିସି ଭୁକ୍ତ ଜାତି ଲୋକଙ୍କ ପାଇଁ ସଂରକ୍ଷଣ ଲିପିବଦ୍ଧ ଥିବା ବେଳେ ଓଡ଼ିଶା ତ୍ରିସ୍ତରୀୟ ପଞ୍ଚାୟତି ସଂଶୋଧିତ ଆଇନ ବିଲ୍ 2021 ପ୍ରକାରେ ସମସ୍ତ ସଂରକ୍ଷଣ ଶତକଡ଼ା 50 ପ୍ରତିଶତରୁ ଅଧିକ ହେବ ନାହିଁ ପ୍ରଣୀତ ହୋଇଛି। ବର୍ତ୍ତମାନ ପ୍ରକାଶିତ ସଂରକ୍ଷଣ ତାଲିକାରେ ଓବିସି ଭୁକ୍ତ ଜାତି ଲୋକଙ୍କ ପାଇଁ ଆଦୌ ସଂରକ୍ଷଣ ନାହିଁ, ଯାହାକି ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ, ପଞ୍ଚାୟତ ସମିତି ଆଇନ ଏବଂ ଜିଲ୍ଲା ପରିଷଦ ଆଇନ ଉଲ୍ଲଂଘନ ସହିତ ଭାରତୀୟ ସମ୍ବିଧାନ ଧାରା 243 ଡି ର ମଧ୍ୟ ଉଲ୍ଲଂଘନ କରାଯାଇ ଓବିସି ପ୍ରାର୍ଥୀମାନଙ୍କୁ ନିର୍ବାଚନରେ ଭାଗ ନେବା ପାଇଁ ଜାଣିଶୁଣି ରାଜ୍ୟ ସରକାର ବଞ୍ଚିତ କରିଛନ୍ତି। ତେବେ ବର୍ତ୍ତମାନ କରୋନା ମହାମାରୀ ଓ ଓମିକ୍ରନ୍ ସଂକ୍ରମଣ ବ୍ୟାପିବାରେ ଲାଗିଛି। ତେଣୁ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଆବେଦନକାରୀ ଭାରତୀୟ ବିକାଶ ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ ଦାସ ଏବଂ ଛତ୍ରପୁର ବ୍ଲକ ସଭାପତି ଗୁରୁଦେବ ବେହେରା। ମାମଲାରେ ରାଜ୍ୟ ନିର୍ବାଚନ କମିଶନ, ପଞ୍ଚାୟତରାଜ ବିଭାଗ ପ୍ରମୁଖ ଶାସନ ସଚିବ, ପାନୀୟ ଜଳ ବିଭାଗ ଏବଂ ଗୃହ ବିଭାଗ ପ୍ରମୁଖ ଶାସନ ସଚିବ ଓ ସହରାଞ୍ଚଳ ଉନ୍ନୟନ ବିଭାଗକୁ ପକ୍ଷଭୁକ୍ତ କରାଯାଇଥିବା ବେଳେ ମାମଲାକୁ ଆଇନଜୀବୀ ଗୋପାଳ ପ୍ରସାଦ ଜେନା ପରିଚାଳନା କରୁଛନ୍ତି।
ଆମର ଜନସ୍ୱାର୍ଥ ମାମଲାରେ ପ୍ରାର୍ଥନା ହେଇଛି ଯେ ଓବିସି କାଟାଗୋରୀ ପକ୍ଷଭୁକ୍ତ କରାଯାଉ, ପ୍ଲସ୍ ପଞ୍ଚାୟତ ଇଲେକ୍ସନକୁ କରୋନା ମହାମାରୀକୁ ଆଖିରେ ରଖି ସ୍ଥଗିତ କରାଯାଉ। ଯେହେତୁ ବର୍ତ୍ତମାନ ଏଇକ୍ଷଣା କରୋନାର ତୃତୀୟ ଲହର ଓମିକ୍ରନ୍ ସାରା ରାଜ୍ୟରେ ଆତଙ୍କ ଖେଳେଇଛି, ସେଥିପାଇଁ ରାଜ୍ୟ ସରକାର ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ ନିଷ୍ପତ୍ତି ନେଇଛନ୍ତି, ଏଇଟା ଗୋଟେ ଭୁଲ ନିଷ୍ପତ୍ତି। ସେଥିପାଇଁ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଠାରେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ସଚିବ ଏବଂ ମୁଖ୍ୟ ନିର୍ବାଚନ କମିଶନ ଆଉ ଅର୍ବାନ ସଚିବଙ୍କୁ ପକ୍ଷଭୁକ୍ତ କରିକିରି ଆମେ ଏ ପ୍ରେୟାରଟା କରିଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।